ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। PM Tutorial is a educational YouTube channel, ଯେଉଁଥିରେ କି ପାଠ୍ୟ ସମ୍ବନ୍ଧୀୟ ସମସ୍ତ ଆଲୋଚନା ହୁଏ ଏବଂ ଆଜି ମୁଁ ଆଲୋଚନା କରିବି ଭଗ୍ନାଂଶ। ପିଲେ, ଭଗ୍ନାଂଶରେ ଯେଉଁମାନଙ୍କର ଡାଉଟ୍ ରହିଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଭଗ୍ନାଂଶର ସମ୍ପୂର୍ଣ୍ଣ ଜ୍ଞାନ ତୁମେମାନେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ମୋର ଆଗାମୀ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ତେଣୁ ସମୟ ନଷ୍ଟ ନ କରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଗ୍ନାଂଶ ପିଲେ, ଷ୍ଟାଣ୍ଡାର୍ଡ 4 ଆଉ 5 କ୍ଲାସ୍ରୁ ଭଗ୍ନାଂଶ ଆରମ୍ଭ ହେଇଯାଉଛି। ପିଲେ, ଭଗ୍ନାଂଶ କ'ଣ? ପିଲେ ଦେଖ, ଗୋଟେ ସଂଖ୍ୟା ଲେଖିଛି, ଯେଉଁ ସଂଖ୍ୟା କି ପି ବାଇ କ୍ୟୁ ଆକାରରେ ରହେ, କ୍ୟୁ କେବେ ହେଲେ ଜିରୋ ହବନି। ପିଲେ ଦେଖ, ଏଠି 3/5 ଲେଖିଛି। 3/5ରେ ତିନିଟା ହେଉଛି ପିଲେ କ'ଣ? ଲବ। ପାଞ୍ଚଟା ହେଉଛି ପିଲେ କ'ଣ? ହର। ମାନେ ଗୋଟେ ଭଗ୍ନାଂଶ କୋଉ ଆକାରରେ ରହିଥିବ ନା ଲବ ଆଉ ହର ଆକାରରେ ରହିଥିବ। ପିଲେ, ଉପରଟାକୁ ଲବ କୁହାଯାଏ, ତଳଟାକୁ କ'ଣ କୁହାଯାଏ? ହର। 3/5 ଏଠି ଗୋଟେ ମୁଁ ଭଗ୍ନାଂଶ ନେଇଛି। ପିଲେ, 3/5ର ଅର୍ଥ କ'ଣ? 3/5ର ଅର୍ଥ କ'ଣ? ପିଲେ, 3/5ର ଅର୍ଥ ହେଉଛି କୌଣସି ଗୋଟିଏ ଜିନିଷର ପାଞ୍ଚ ସମାନ ଭାଗରୁ ତିନି ଭାଗ। ପିଲେ, କ'ଣ କହିଲି? କୌଣସି ଗୋଟିଏ ଜିନିଷର ପାଞ୍ଚ ସମାନ ଭାଗରୁ ତିନି ଭାଗ। କୌଣସି ଗୋଟେ ଜିନିଷର ପାଞ୍ଚ ସମାନ ଭାଗରୁ ତିନି ଭାଗ ହେଉଛି 3/5। 3/5ର ଏଇଟା ହେଉଛି ଅର୍ଥ। ଏଇଟା ହେଉଛି କ'ଣ ପିଲେ? ଅର୍ଥ। 3/5ର ଅର୍ଥ କ'ଣ ନା କୌଣସି ଗୋଟେ ଜିନିଷର ପାଞ୍ଚ ସମାନ ଭାଗରୁ ତିନି ଭାଗ ବା ତିନି ସମାନ ଭାଗ। ପିଲେ ଦେଖ, ଭଗ୍ନାଂଶ ଯେତେବେଳେ ପଢିବ, ଦେଖ କ'ଣ କହିଲି? ଗୋଟେ ଜିନିଷ ଅଛି, ତାକୁ କେତେ ଭାଗ କରିବ ନା ପାଞ୍ଚ ଭାଗ। ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। 1, 2, 3, 4, 5, ପାଞ୍ଚ ଭାଗ ହେଇଗଲା। ପାଞ୍ଚ ଭାଗ ହେଇଗଲା ପରେ କେତେ ଭାଗ ନବ ତମେ? ତିନି ଭାଗ ନବ। କେତେ ଭାଗ ପିଲେ ନବ? ତିନି ଭାଗ ନେଲ। ତାହେଲେ ଏଇଟା କେତେ ହେଲା ପିଲେ ନା 3/5। ଏଠି ଲବ କେତେ ନା ତିନି, ପାଞ୍ଚ। ହର କେତେ ନା ପାଞ୍ଚ। ପିଲେ, ଏଇଟା ତ ହଉଛି ବେସିକ ଥିଙ୍ଗସ୍। ଭଗ୍ନାଂଶ କ'ଣ ପିଲେ? 3/5 ଅର୍ଥ କ'ଣ ପିଲାମାନେ ଜାଣିନଥିବେ। 3/5 ଅର୍ଥ କ'ଣ ନା କୌଣସି ଗୋଟେ ଜିନିଷର ପାଞ୍ଚ ସମାନ ଭାଗରୁ ତିନି ଭାଗ ହେଉଛି 3/5। ପିଲେ, ପରବର୍ତ୍ତୀ ସମୟରେ ବୁଝିବା ଭଗ୍ନାଂଶ କେତେ ପ୍ରକାର, କ'ଣ କ'ଣ ରହିଛି। ଭଗ୍ନାଂଶ କେତେ ପ୍ରକାର ବା କ'ଣ କର ବା ଭଗ୍ନାଂଶର ପ୍ରକାର ଭେଦ। ପିଲେ, କ'ଣ କହିଲି? ଭଗ୍ନାଂଶର କ'ଣ ନା ପ୍ରକାର ଭେଦ। କ'ଣ? ଭଗ୍ନାଂଶର ପ୍ରକାର ଭେଦ। ପିଲେ, ସାଧାରଣତଃ ଭଗ୍ନାଂଶ ଆମର ଦୁଇ ପ୍ରକାରର ରହିଛି। ଗୋଟିଏ ହେଉଛି କ'ଣ ପିଲେ? ପ୍ରକୃତ ଭଗ୍ନାଂଶ। ଗୋଟିଏ ହେଉଛି ପିଲେ କ'ଣ? ପ୍ରକୃତ ଭଗ୍ନାଂଶ। ଅନ୍ୟଟି ହେଉଛି କ'ଣ ପିଲେ ନା ଅପ୍ରକୃତ ଭଗ୍ନାଂଶ। ଅନ୍ୟଟି କ'ଣ? ଅପ୍ରକୃତ ଭଗ୍ନାଂଶ। ପୁନଶ୍ଚ ପିଲେ, ଏ ଅପ୍ରକୃତ ଭଗ୍ନାଂଶକୁ ଆଉ ଗୋଟେ ଭଗ୍ନାଂଶରେ ପରିଣତ କରିପାରିବ, ଯୋଉଟା ହେଉଛି କ'ଣ ନା ମିଶ୍ର ଭଗ୍ନାଂଶ। ଯୋଉଟା ହେଉଛି କ'ଣ ପିଲେ? ମିଶ୍ର ଭଗ୍ନାଂଶ। କିନ୍ତୁ ପ୍ରକୃତ ଭାବରେ ଦେଖିବାକୁ ଗଲେ ଭଗ୍ନାଂଶ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। ଏଇ ଅପ୍ରକୃତ ଭଗ୍ନାଂଶକୁ ପୁନଶ୍ଚ କୋଉଥିରେ, କୋଉ ଭଗ୍ନାଂଶରେ ପରିଣତ କରାଯାଏ? ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ପିଲେ, ବର୍ତ୍ତମାନ ବୁଝିବା ପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି। ପିଲେ, ପ୍ରକୃତ ଭଗ୍ନାଂଶ କ'ଣ ନା ଯେଉଁ ଭଗ୍ନାଂଶର ହର ସବୁବେଳେ କ'ଣ ହେଇଥିବ ନା ବଡ଼ ହେଇଥିବ। କାହାଠାରୁ? ଲବ ଠାରୁ। ଯେଉଁ ଭଗ୍ନାଂଶର ହର ସାଧାରଣତଃ ବଡ଼ ଲବ ଠାରୁ, ସେଇ ଭଗ୍ନାଂଶ କ'ଣ କୁହାଯାଏ ପିଲେ? ପ୍ରକୃତ ଭଗ୍ନାଂଶ। ମାନେ ଦେଖ, ଏଠି ଗୋଟେ ଉଦାହରଣ ଲେଖୁଛି, 3/5, ବୁଝିପାରିଲେ ପିଲେ? 2/3 କି 4/7 କି 5/9। ପିଲେ ଦେଖୁଛ, ଏଇ ଯେତିକ ଭଗ୍ନାଂଶ ଲେଖିଛି, ଏ ସବୁ ଭଗ୍ନାଂଶ ହରକୁ ଲକ୍ଷ୍ୟ କର। ହର ପିଲେ କ'ଣ ହେଇଛି? ବଡ଼। ହର ପିଲେ କ'ଣ ହେଇଛି? ବଡ଼ ହେଇଛି। କାଠାରୁ? ଲବ ଠାରୁ। ତେଣୁକରି ଯେତିକ ଭଗ୍ନାଂଶ ରହିଲା କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶରେ ହର ବଡ଼ କାହାଠାରୁ? ଲବ ଠାରୁ, ସେଇ ଭଗ୍ନାଂଶ କ'ଣ କୁହାଯାଏ ପିଲେ? ପ୍ରକୃତ ଭଗ୍ନାଂଶ। ପିଲେ, ଡେଫିନେସନ ଲେଖିବାକୁ ଆବଶ୍ୟକତା ପଡ଼ିବନି, କାରଣ ତମେ ବୁଝେଇ ଦେଇଛି ଉଦାହରଣ ଦେଇକି। ଆଉ ଥରେ କହି ରଖୁଛି, ତଥାପି ଶୁଣ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଗଲା ନା ଯେଉଁ ଭଗ୍ନାଂଶର ହର ବଡ଼ ଲବ ଠାରୁ, ସେଇ ଭଗ୍ନାଂଶ କ'ଣ କୁହାଯାଏ ପିଲେ? ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ପିଲେ ପଏଣ୍ଟ କହୁଛି ପ୍ରକୃତ ଭଗ୍ନାଂଶ, ଶୁଣ। ପ୍ରକୃତ ଭଗ୍ନାଂଶ ସାଧାରଣତଃ ଏକ ଠାରୁ ସାନ। ପ୍ରକୃତ ଭଗ୍ନାଂଶ କ'ଣ? ସବୁବେଳେ ସାଧାରଣତଃ ଏକ ଠାରୁ ସାନ। ବୁଝିପାରିଲ ପିଲେ? ପ୍ରକୃତ ଭଗ୍ନାଂଶ କାହା କାହା ଭିତରେ ରହିବ? ଶୂନ ଆଉ ଏକ ଭିତରେ ଯୋଉ ଭଗ୍ନାଂଶ ସଂଖ୍ୟା ଗୁଡ଼ାକ ଭିତରେ ସବୁବେଳେ ପ୍ରକୃତ ଭଗ୍ନାଂଶ ରହିବ। ପରବର୍ତ୍ତୀ ଷ୍ଟେପରେ ଆମେ ବୁଝିବା ଅପ୍ରକୃତ ଭଗ୍ନାଂଶ। କ'ଣ ପିଲେ ବୁଝିବା? ଅପ୍ରକୃତ ହେଲେ ଅପ୍ରକୃତ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶର ଲବ ବଡ଼ ହର ଠାରୁ। କ'ଣ କହିଲି ପିଲେ? ଯେଉଁ ଭଗ୍ନାଂଶର ଲବ ବଡ଼ ହର ଠାରୁ, ସେଇ ଭଗ୍ନାଂଶ କ'ଣ କୁହାଯିବ? ଅପ୍ରକୃତ ଭଗ୍ନାଂଶ। ମାନେ କ'ଣ? ଦେଖ ପିଲେ, ଯଦି ମୁଁ ଲେଖିବି 5/3, ବୁଝିପାରୁଛ? 4/2, 4/3 କି 7/5 କି 9/4, ଏଇଭଳିଆ। ତ ଦେଖ, ଏଇ ଭଗ୍ନାଂଶ ଯେତିକ ରହିଛି, ଏଇ ଭଗ୍ନାଂଶରେ କିଏ ବଡ଼ ନା ଲବ ଗୁଡ଼ିକ ସାଧାରଣତଃ ଭାବରେ କ'ଣ ରହୁଛି? ବଡ଼ ରହୁଛି। ଲବ ଗୁଡ଼ିକ କାହାଠାରୁ ବଡ଼ ନା ହର ଠାରୁ ବଡ଼। ଯେଉଁ ଭଗ୍ନାଂଶରେ ଲବ ହର ଠାରୁ ବଡ଼, ସେଇ ଭଗ୍ନାଂଶକୁ ପିଲେ କ'ଣ କୁହାଯାଏ? ଅପ୍ରକୃତ ଭଗ୍ନାଂଶ କୁହାଯାଏ। ପିଲେ, ଅପ୍ରକୃତ ଭଗ୍ନାଂଶର ଡେଫିନେସନ ଆଉ ଲେଖିବାର ଆବଶ୍ୟକ ନାହିଁ, ତମକୁ ମୁଁ ଉଦାହରଣ ଦେଇ ବୁଝେଇ ଦେଇଛି। ତଥାପି ଆଉ ଥରେ କହି ରଖୁଛି। ଦେଖ, ଅପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି ନା ଯେଉଁ ଭଗ୍ନାଂଶର ଲବ ସାଧାରଣତଃ ହର ଠାରୁ ବଡ଼, ତାକୁ କ'ଣ କୁହାଯାଏ ପିଲେ? ଅପ୍ରକୃତ ଭଗ୍ନାଂଶ କୁହାଯାଏ। ପିଲେ, ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ ସାଧାରଣତଃ 1 ଠାରୁ ବଡ଼। ଅପ୍ରକୃତ ଭଗ୍ନାଂଶ ଗୁଡ଼ା ସାଧାରଣତଃ କ'ଣ ପିଲେ? 1 ଠାରୁ ବଡ଼। 1 ଠାରୁ ବଡ଼ ଭଗ୍ନାଂଶ ଯୋଉଗୁଡ଼ିକ, ସେଗୁଡ଼ିକ କ'ଣ କୁହାଯାଏ? ଅପ୍ରକୃତ ଭଗ୍ନାଂଶ। ପିଲେ, ପରବର୍ତ୍ତୀ ସମୟରେ ଆମେ ବୁଝିବା ମିଶ୍ର ଭଗ୍ନାଂଶ। ପିଲାମାନେ, ମିଶ୍ର ଭଗ୍ନାଂଶ ସାଧାରଣତଃ ଅପ୍ରକୃତ ଭଗ୍ନାଂଶକୁ ହିଁ ପରିଣତ କରାଯାଏ। ଅପ୍ରକୃତ ଭଗ୍ନାଂଶକୁ କୋଉଥିରେ ପରିଣତ କରାଯାଏ ପିଲେ? ମିଶ୍ର ଭଗ୍ନାଂଶ କରାଯାଏ। ଦେଖ ପିଲେ, ମିଶ୍ର ଭଗ୍ନାଂଶ କେମିତି ଲେଖା ହେଇଥାଏ? ଏଇଭଳି ଆକାରରେ ମିଶ୍ର ଭଗ୍ନାଂଶ ଲେଖା ହେଇଥାଏ। ପିଲେ, ଏଇ ଯୋଉ ସଂଖ୍ୟାଟା ତମେ କ'ଣ କହିବ? ଆକୁ ପୂର୍ଣ୍ଣ କରାଯାଏ। ଆଉ କ'ଣ ପଢାଯାଏ? ପୂର୍ଣ୍ଣ। ତାହେଲେ 2 ପୂର୍ଣ୍ଣ ତ 1 ବିଭକ୍ତକ 3। ଆଉ କେମିତି ପଢାଯିବ? 2 ପୂର୍ଣ୍ଣ 1 ବିଭକ୍ତକ 3। ପିଲେ, ଏଇଟାକୁ କ'ଣ କୁହାଯାଏ ପିଲେ? ପୂର୍ଣ୍ଣ। ଏଇଟା ତମେ ଜାଣିଛ ଲବ, ଏଇଟା ହଉଛି କ'ଣ ପିଲେ? ହର। ଏଇଟା କ'ଣ ପିଲେ? ହର। ପିଲେ, ବର୍ତ୍ତମାନ ମୁଁ ତମକୁ ଶିଖେଇବି କିଭଳି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। କିପରି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ପିଲେ ଦେଖ, ଏଠି ଲେଖା ହେଇଛି 13/4, 13/4। ପିଲେ, 13/4 କି ଦେଖ କିଭଳି ଭାବେ ତମେ ମିଶ୍ର ଭଗ୍ନାଂଶ ପରିଣତ। ପିଲେ ଦେଖ, 13ଟା ଏଠି ଲବ ଅଛି। ଲବଟାକୁ ସବୁବେଳେ ପିଲେ କ'ଣ କରିବ ନା ଭାଜ୍ୟ। ଲବଟାକୁ ସବୁବେଳେ କ'ଣ ରହିବ? ଭାଜ୍ୟ। ହର ସବୁବେଳେ କ'ଣ ହବ? ଭାଜକ। ବୁଝିପାରିଲ ପିଲେ? ତାହେଲେ କ'ଣ କରିବ ନା କୁ ହରିବ। 4 ତିରି 12। 4 ତିରି କେତେ ହେଲା ପିଲେ? 12। 13ରୁ 12 ଗଲେ କେତେ? 1। ପିଲେ ଦେଖ, ଏଇ ଯୋଉ ଜାଗାଟା ଭାଗଫଳ, ଭାଗଫଳ ସବୁବେଳେ କ'ଣ ହବ ନା ପୂର୍ଣ୍ଣ। ଭାଗଫଳଟା ସବୁବେଳେ କ'ଣ ହବ? ପୂର୍ଣ୍ଣ। ପିଲେ, ଭାଗ ଶେଷଟା ସବୁବେଳେ କ'ଣ ହବ? ଭାଗ ଶେଷ କ'ଣ ହବ ପିଲେ? ଲବ। ଏଇଟା କ'ଣ ପିଲେ? ହର। ଏଇଟା କ'ଣ ହବ ପିଲେ? ହର। ତାହେଲେ ମାନେ 13/4 ଗୋଟେ ଅପ୍ରକୃତ ଭଗ୍ନାଂଶ ଥିଲା, ତାକୁ ମୁଁ କ'ଣ କଲି? ମିଶ୍ର ଭଗ୍ନାଂଶରେ ପରିଣତ କଲି। ପ୍ରଥମେ ହରିବ। ପ୍ରଥମେ କ'ଣ କରିବ? ହରିବ। ହରିଲା ପରେ ଦେଖ, ଭାଗଫଳ ଯୋଉ ଜାଗାଟା ସେଇଟା ହବ ପୂର୍ଣ୍ଣ। ସେଇଟା ହବ କ'ଣ ପିଲେ? ପୂର୍ଣ୍ଣ। ତାହେଲେ ଆକୁ ମୁଁ ଲେଖିଲେ କ'ଣ ହବ ନା 13/4ଟାକୁ ଯଦି ମୁଁ ଲେଖିବି ତାହେଲେ କ'ଣ ହବ ନା ହର ଯାହା ଅଛି ସେଇଆ ରହିବ। ଭାଗଫଳ କେତେ ହେଇଛି? 3। ସେଟା ପୂର୍ଣ୍ଣ ଜାଗାରେ ଲେଖିବ। ଲେଖିଲ। ତାପରେ ଭାଗଶେଷ ଲବ, ଲବଟା ଯାହା ଭାଗଶେଷ ବାହାରିଛି। ବୁଝିପାରିଲ ପିଲେ ନା ନାଇଁ? ଆଉ ଗୋଟେ କରୁଛି ଦେଖ, ଯଦି ନ ବୁଝିପାରିଥିବ। ଆଉ ଗୋଟେ ପିଲେ ଦେଖ କରୁଛି 20/3। ପିଲେ, 20/3 ଯେତେବେଳେ କରିବ ସେମିତି ହରିବ। କ'ଣ କରିବ ପିଲେ? ହରିବ। 20କୁ କେତେରେ ହରିବ? 3ରେ। 300 ପିଲେ କେତେ ହେଲା? 18। ତାପରେ ଦେଖ, 10ରୁ 8 ହେଲା କେତେ? 2। 10ରୁ 8 ହେଲା କେତେ? 2। ତାହେଲେ ଏଇଟା ମୁଁ କ'ଣ କହିଥିଲି ପିଲେ? ପୂର୍ଣ୍ଣ। ଏଇଟା କ'ଣ କହିଥିଲି ପିଲେ? ପୂର୍ଣ୍ଣ। ଏଇଟା କ'ଣ କହିଥିଲି ପିଲେ? ପିଲେ, ଏଇଟା ଭାଗଶେଷ। ଭାଗଶେଷଟା ମୁଁ କ'ଣ କହିଥିଲି? ଲବ। ଭାଗଶେଷଟା କ'ଣ ପିଲେ? ଲବ। ପିଲେ, ଏଇଟା କ'ଣ ଥିଲା ଆଗରୁ? ହର। ହର ଯାହା ଥିବ ସେଇଆ ରହିବ, ହରରେ କିଛି ପରିବର୍ତ୍ତନ ହବ ନାହିଁ। ତେଣୁ ଗାଁରେ ଦେଇଦବ, ହର ଯାହା ଅଛି ଲେଖିଦବ। ତାହେଲେ ପୂର୍ଣ୍ଣ କେତେ ହେଲା? 6। ଭାଗଶେଷ କେତେ ହେଲା? 2, ଯୋଉଟା କି ଲବ। ପିଲେ ବୁଝିପାରିଲ? ବର୍ତ୍ତମାନ ମୁଁ ଓଲଟାଟା ଦେଖ, ଏଇ ଓଲଟାଟା ଏଇଥିରେ ଦେଖେଇ ଦଉଛି। ଯଦି ମିଶ୍ର ଭଗ୍ନାଂଶ ଦେଇଥିବ ତାକୁ ଅପ୍ରକୃତରେ କେମିତି ପରିଣତ କରିବ? କ'ଣ କହିଲି? ଯଦି ମିଶ୍ର ଭଗ୍ନାଂଶ ଦେଇଥିବ ତାକୁ ଅପ୍ରକୃତରେ କେମିତି ପରିଣତ କରିବ? ଦେଖ, ମିଶ୍ର ଭଗ୍ନାଂଶ ଦେଇଥିବ ମାନେ ଏମିତି ଦେଇଥିବ, ଧର 2 ପୂର୍ଣ୍ଣ ତ 5/3 ଏମିତି ଦେଇଛି। 2 ପୂର୍ଣ୍ଣ ତ 5/3। ପ୍ରଥମେ କ'ଣ କରିବ ନା ହରକୁ ପୂର୍ଣ୍ଣରେ ଗୁଣିବ। କ'ଣ କହିଲି ପିଲେ? ହରକୁ ପୂର୍ଣ୍ଣରେ ଗୁଣିବ। ହରକୁ ପୂର୍ଣ୍ଣରେ ଗୁଣ, 3 ଗୁଣା କେତେ ହେଲା? 6। ତାପରେ କ'ଣ କରିବ ନା ଲବରେ ମିଶେଇ ଲବରେ ଲେଖିବ। ବୁଝିପାରିଲ କ'ଣ କହିଲି ପିଲେ? ହରକୁ ପୂର୍ଣ୍ଣରେ ଗୁଣିବ, ଲବରେ ମିଶେଇ ଲବରେ ଲେଖିବ, ମାନେ 3 ଦୁଗୁଣେ 6, 6 5 11। ବୁଝିପାରିଲ? 3 ଦୁଗୁଣେ 6, 6 5 11। ଆଉ ହର ଯାହା ଅଛି ସେଇଆ ରହିବ।
ପିଲେ ବୁଝିପାରିଲ? 3 ଗୁଣେ 6, 6 5 11। ପିଲେ ଦେଖ, ଏଗୁଡ଼ା ସବୁ ଚେକ୍ କର, ଠିକ ହେଇଛି ନା ନାହିଁ? 4କୁ 3 ଗୁଣ, 4 ତିରି 12, 12 1 କେତେ ହେଲା ପିଲେ ନା 13। ଟୋଟାଲ କେତେ ହେଲା? 13/4। କ'ଣ କହିଥିଲେ ପିଲେ ନା ହରକୁ ପୂର୍ଣ୍ଣରେ ଗୁଣିବ, ଗୁଣିକି ଲବରେ ମିଶେଇ ଲବରେ ଲେଖିବ। ବୁଝିପାରିଲ? ଏଇଟା ପୁଣି ଦେଖ, ହରକୁ ପୂର୍ଣ୍ଣରେ ଗୁଣ, 6 ତିରି 18, 18କୁ ଲବରେ ମିଶାଅ, 18 2 20, ଲବରେ ମିଶେଇ ଲବରେ ଲେଖିବ। ତ ହର ଯାହା ଅଛି ସେଇଆ ରହିବ। ପିଲେ, ମୁଁ ଭଗ୍ନାଂଶର ବର୍ତ୍ତମାନ ସୁଦ୍ଧା କେତେ ପ୍ରକାର କ'ଣ କ'ଣ ବୁଝି ସାରିଲିଣି। ମୋର ଯଦି ଭିଡ଼ିଓଟିକୁ ବନେଇବି, ତାହେଲେ ଆଉ ଟିକେ ଅଧିକ ଲମ୍ବା ହେଇଯିବ। ତେଣୁକରି ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ କରିବି ନା ଭଗ୍ନାଂଶର ତୁଳନା। ପିଲେ, ପରବର୍ତ୍ତୀ ଭିଡ଼ିଓରେ ଭଗ୍ନାଂଶର ତୁଳନା, ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ, ଭଗ୍ନାଂଶ ଗୁଣନ, ଭଗ୍ନାଂଶ ହରଣ ଏବଂ ଭଗ୍ନାଂଶକୁ କିପରି ଦଶମିକରେ ପରିଣତ କରାଯିବ ଏବଂ ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କରାଯିବ, ସେ ବିଷୟରେ ଭିଡ଼ିଓ ବନେଇବି। ତେଣୁକରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟମାନଙ୍କୁ ସେୟାର କରି ଏ ବିଷୟରେ ଜଣାଅ। ଧନ୍ୟବାଦ।